ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲ୍କା ସିଲୋନି।
ମ୍ୟାଡ଼ାମ୍, କାଲି ରତ୍ନଭଣ୍ଡାର ଖୋଲାଗଲା, ସେଥିରେ ଆପଣ ସାମିଲ ଥିଲେ, ସ୍ନେକ୍ ହେଲ୍ପଲାଇନ୍ ହିସାବରେ ସାମିଲ ଥିଲେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଥିଲା ଆମ ପାଇଁ। ଆମେ 2018ରେ ବି ଯେତେବେଳେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଡାକରା ଆସିଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଆମ ଟିମ୍ ଯାଇଥିଲା, ଆମେ ସହଯୋଗ କରିଥିଲୁ। ପ୍ରଶାସନ ଯାହା ବି ଅନୁମତି ଦେଇଥିଲା, ଆମେ ତାକୁ କାର୍ଯ୍ୟରତ କରିଥିଲୁ। ଏଇଥର ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ଆମର ଦୁଇଟି ଟିମ୍ ଯାଇଥିଲା। ଆମେ ପ୍ରଶାସନର ଅନୁମତି ଅନୁସାରେ ତାଙ୍କ ସୁରକ୍ଷା ପାଇଁ, ଯେଉଁ କମିଟି ଭିତରକୁ ଯାଇଥିଲା, ତାଙ୍କର ସୁରକ୍ଷା ପାଇଁ ଆମେ କାର୍ଯ୍ୟରତ ଥିଲୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ କଲ୍ ଆସିଥିଲା, ଆପଣ ଜାଣିଥିଲେ କି ପୁଣି ଥରେ ଭଗବାନଙ୍କ କାମରେ ନିୟୋଜିତ ହେବେ?
ମନରେ ତ ଗର୍ବ ଯେତିକି ଥିଲା, ବହୁତ ଖୁସି ବି ଲାଗୁଥିଲା କି ନାଇଁ, ମହାପ୍ରଭୁଙ୍କର ସେବାରେ ଆମେ ନିୟୋଜିତ ହେଉଛୁ। ଆଉ
ମ୍ୟାଡ଼ାମ୍, ଦେଖିବାକୁ ଗଲେ ବିଗତ ଦିନ ବହୁତ ବର୍ଷ ହେବ ରତ୍ନଭଣ୍ଡାର ବନ୍ଦ ରହିଛି। କୁହାଯାଏ କି ତା ଭିତରେ ଅନେକ ଗୁଡ଼ିଏ ସାପ ରହିଛି। ତ ଆପଣଙ୍କୁ ଗୋଟେ ପ୍ରକାର ଡର ଲାଗିଲାନି କି ଏତେ ବଡ଼ ଗୁମ୍ଫାକୁ ଯିବେ, ରତ୍ନଭଣ୍ଡାରକୁ ଯିବେ, ସାପ ଅନେକ ଅଛନ୍ତି, ଡର ଲାଗିଲାନି?
ଯେହେତୁ ଆମେ କିଛି ମନ ଭିତରେ ଗୋଟେ ପରିକଳ୍ପନା ସବୁବେଳେ ରହିଥାଏ, ରତ୍ନଭଣ୍ଡାର କ'ଣ, ଯେହେତୁ ବର୍ଷ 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 ହେଲାଣି ଖୋଲା ହେଇନଥିଲା, ଭିତରକୁ ଯିବା ପୂର୍ବରୁ ଆମର ବହୁ ପ୍ରକାର ଡର ଥିଲା। କେବଳ ସାପ କି ଜୀବଜନ୍ତୁର ନୁହଁ, ଯେହେତୁ କୁହାହେଉଥିଲା କି ପାଣି ଗଳୁଛି, କାନ୍ଥ ଫାଟିକି ପାଣି ଗଳୁଛି, ତ କାନ୍ଥ ଭୁଶୁଡ଼ି ଯିବାର, ଛାତ ଭୁଶୁଡ଼ି ଯିବାର ଭୟ ବି ଥିଲା।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଝିଅମାନେ ବିଶେଷ ଭାବରେ ସାପକୁ, ପୁଅ ହଉ ବା ଝିଅ ହଉ, ଉଭୟ ଡରନ୍ତି, କିନ୍ତୁ ଆପଣ ଜଣେ ମହିଳା ହେଇକି ସାପକୁ ଧରୁଛନ୍ତି, ରେସ୍କ୍ୟୁ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ସ୍ନେକ୍ ହେଲ୍ପଲାଇନ୍ରେ 10 ବର୍ଷ ହେଲାଣି କାର୍ଯ୍ୟରତ। ମୁଁ ପ୍ରଥମେ ମୋ ଭାଇ ପାଖରୁ ଏ ଲାଇନ୍ରେ, ଭାଇ ଧୀରେ ଧୀରେ ସାପ, ଭାଇର ଇଣ୍ଟରେଷ୍ଟ ଅଛି ପରିବେଶ ଆଉ ସାପକୁ ନେଇକି, ତ ଭାଇ ପାଖରୁ ମୁଁ ଧୀରେ ଧୀରେ ସାପ ଧରିବା ଷ୍ଟାର୍ଟ କରିଥିଲି। ତାପରେ ମୁଁ ବି ପରିବେଶକୁ ଭଲ ପାଏ, ଜୀବଜନ୍ତୁମାନଙ୍କର ପରିବେଶରେ ବି ବଞ୍ଚି ରହିବାର ଅଧିକାର ଅଛି, ତ ସାପଙ୍କୁ ବି ମୁଁ ବହୁତ ଭଲ ପାଏ। ତ ତାଙ୍କୁ ଯେଉଁଠୁ ବି କଲ୍ ଆସିଲା, ଆମେ ଯାଇକି ରେସ୍କ୍ୟୁ କରିକି ସେଫଲି ତାଙ୍କୁ ତାଙ୍କ ପରିବେଶରେ ଛାଡ଼ିଦେଉ।
କେଉଁ କେଉଁ ସାପ ଆପଣ ଧରିଛନ୍ତି ଯେଉଁ ବର୍ତ୍ତମାନ, ମାନେ ବିଷଧର ସାପ ହିସାବରେ?
ଓଡ଼ିଶାରେ ଯାହା ବି ଆମର ସାପ, ଯେତିକି ପ୍ରଜାତିର ସାପ ଦେଖାଯାଏ, ସବୁ ସାପ ରେସ୍କ୍ୟୁ କରିଛି ପାଖାପାଖି।
କୁହାଯାଉଛି କି ଆଉ କିଛି ମାସ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ, ତ ସେଇ ସମୟରେ ଆପଣ ଯିବେ ଯଦି ଆପଣ ଡାକରା ଆସେ?
ଯଦି ମହାପ୍ରଭୁଙ୍କ ଡାକରା ଆସିଲା, ତ ଆମେ ସ୍ନେକ୍ ହେଲ୍ପଲାଇନ୍ ଆଉ ଆମ ଟିମ୍ ସବୁବେଳେ କାର୍ଯ୍ୟରତ ରହିବୁ ମହାପ୍ରଭୁଙ୍କ ସେବାରେ।
କରିବାକୁ ଗଲାବେଳେ ସାଙ୍ଗରେ କ'ଣ କ'ଣ ନେଇକି ଯାଆନ୍ତି?
ରେସ୍କ୍ୟୁ କରିବା ପାଇଁ ଗଲାବେଳେ ପ୍ରଥମତଃ ଆମ ମନରେ ଭୟ ଥାଏ କି କ'ଣ ସାପ ଥିବ। ଆମେ ଡିଟେଲ୍ସ ବୁଝିକି କ'ଣ ସାପ ଥିବ, ତା ସାଙ୍ଗରେ ସୁରକ୍ଷିତ ଭାବରେ ଇକ୍ୱିପମେଣ୍ଟ ଆଉ ନିଜର ସେଫ୍ଟି ଷ୍ଟିକ୍, ଜୋତା ପିନ୍ଧିକି ପାଖରେ ନିଜର ଉପକରଣ ନେଇକି ହିଁ ଯାଉ।
କ'ଣ ପାଇଁ ଚାହିଁଲେ ସାପ ଧରିବାକୁ?
ପରିବେଶକୁ ଭଲ ପାଉଥିଲି ଆଉ ଭାଇ ସାଙ୍ଗରେ ମିଶିକି, ଯେମିତି ଛୋଟ ବଡ଼ ଭାଇ ଭଉଣୀ ଥିଲେ, ଉପର ତଳ ଭାଇ ପାଖ ଭାଇମାନଙ୍କ ପାଖରୁ କି ବଡ଼ ଭଉଣୀମାନଙ୍କ ପାଖରୁ ପିଲାମାନେ କିଛି ଶିଖିଥାନ୍ତି, ସେଇଭଳିଆ ମୋ ଭାଇର ଇଣ୍ଟରେଷ୍ଟ ଥିଲା। ସେ ଏଇ ସ୍ନେକ୍ ହେଲ୍ପଲାଇନ୍ରେ ମିଶିକି ସାପ ଧରିବା ଷ୍ଟାର୍ଟ କରିଥିଲା। ମୁଁ ବି ତା ସାଙ୍ଗରେ ମିଶିକି ସାପ ଧରିବା ଷ୍ଟାର୍ଟ କରିଥିଲି।
ସାପ ସମସ୍ତେ ଧରି ପାରନ୍ତିନି, କାରଣ ତାକୁ ଧରିବା ପାଇଁ ଗୋଟେ ଟ୍ରିକ୍ ଦରକାର, କେଉଁ ମୁହୂର୍ତ୍ତରେ ବି ଚୋଟ ଖାଇବାର ସମ୍ଭାବନା ଥାଏ। ତ କେମିତି ଆକୁ ଚ୍ୟାଲେଞ୍ଜକୁ ଗ୍ରହଣ କଲେ କେମିତି?
ଆମେ ଆମ ଗ୍ରୁପ୍ ସ୍ନେକ୍ ହେଲ୍ପଲାଇନ୍ ବଳରେ ମୁଁ ତାଙ୍କ ସାର୍ଙ୍କ ଥ୍ରୋରେ ଯେତେବେଳେ ଆସିଲି, ଆମକୁ ପ୍ରପର୍ ଟ୍ରେନିଂ ଦିଆଗଲା, ଆମେ କେମିତି ସେଫ୍ଟି ମେଣ୍ଟେନ୍ କରିକି ସାପକୁ ଧରିବୁ, ବିଷଧର ସାପକୁ ଧରିବୁ କି ଯାହାର ବିଷ ନାହିଁ ତାକୁ କେମିତି ଆମେ ରେସ୍କ୍ୟୁ କରିବୁ। ଆମେ ଶିଖିଲୁ, ପ୍ରପର୍ ଟ୍ରେନିଂ ନେଲୁ, ତାପରେ ଯାଇ ପ୍ରଫେସନାଲ୍ ହିସାବରେ ଗ୍ରହଣ କରିଥିଲୁ।
ପ୍ରଥମେ ଯେତେବେଳେ ସାପ